ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ଗଙ୍ଗା ପାଣି ଏତେ ଶୁଦ୍ଧ? ବର୍ଷ ବର୍ଷ ଧରି କାହିଁକି ଖରାପ ହୁଏ ନାହିଁ ଗଙ୍ଗା ଜଳ? କ'ଣ ରହିଛି ଏହା ପଛରେ ବୈଜ୍ଞାନିକ ଏବଂ ଧାର୍ମିକ କାରଣ? ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମ ଏବଂ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଗଙ୍ଗା ନଦୀ। ଲୋକମାନେ ଗଙ୍ଗା ନଦୀକୁ ପବିତ୍ରତାର ପ୍ରତୀକ ବୋଲି ମାନନ୍ତି ଏବଂ ପୂଜା ମଧ୍ୟ କରନ୍ତି। ଗଙ୍ଗା ଘାଟରେ ପ୍ରତିଦିନ ଗଙ୍ଗା ଆଳତୀ କରାଯାଏ। ଗଙ୍ଗା ପାଣି ମଧ୍ୟ ଶୁଦ୍ଧତାର ପରିଚୟ ଦିଏ। ଲମ୍ବା ସମୟ ଧରି ଏହି ପାଣି ଖରାପ ହୁଏ ନାହିଁ କିମ୍ବା ଏଥିରୁ ଦୁର୍ଗନ୍ଧ ବି ବାହାରେ ନାହିଁ। ଲୋକମାନେ ଗଙ୍ଗା ନଦୀରୁ ପାଣି ଆଣି ବର୍ଷ ବର୍ଷ ଧରି ଘରେ ରଖନ୍ତି, କିନ୍ତୁ ଏହା କେବେ ବି ଖରାପ ହୁଏ ନାହିଁ। ଏହି କଥା ଶୁଣିଲେ ମନକୁ ମଧ୍ୟ ପ୍ରଶ୍ନ ଆସେ ଯେ ଗଙ୍ଗା ଜଳରେ ଏମିତି କ'ଣ ଅଛି ଯାହା ଏହି ପାଣିକୁ ସବୁବେଳେ ସତେଜ କରି ରଖୁଛି? ତାହେଲେ ଆସନ୍ତୁ, ଉଭୟ ବିଜ୍ଞାନ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏହି ବିଷୟରେ ଆଜି ଜାଣିବାକୁ ଚେଷ୍ଟା କରିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଙ୍ଗାଜଳ ଶୁଦ୍ଧତା ପଛରେ ଅନେକ ବୈଜ୍ଞାନିକ କାରଣ ଲୁଚିକି ରହିଛି। ଏହି ପାଣିକୁ ବର୍ଷ ବର୍ଷ ଧରି ଖରାପ ନ କରିବାର ମୁଖ୍ୟ ତଥ୍ୟ ହେଉଛି ବ୍ୟାକ୍ଟେରିଓଫେଜ୍। National Environmental Engineering Research Institute ଦ୍ୱାରା କରାଯାଇଥିବା ଏକ ରିସର୍ଚ୍ଚ ଅନୁସାରେ ଗଙ୍ଗା ନଦୀର ପାଣିରେ ଥିବା ବ୍ୟାକ୍ଟେରିଓଫେଜ୍ ଏକ ବିଶେଷ ପ୍ରକାରର ଭାଇରସ୍, ଯାହା ପାଣିରେ ଥିବା ହାନିକାରକ ବ୍ୟାକ୍ଟେରିଆକୁ ବିନାଶ କରିଥାଏ। ଏହା ଗଙ୍ଗା ଜଳରେ ଏକ ପ୍ରାକୃତିକ ଫିଲ୍ଟରର କାମ କରିଥାଏ, ଯାହାଦ୍ୱାରା ଗଙ୍ଗା ପାଣି ଶୁଦ୍ଧ ଏବଂ ସୁରକ୍ଷିତ ରହିଥାଏ। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବିର ରିପୋର୍ଟ ଅନୁଯାୟୀ ଗଙ୍ଗା ନଦୀର ପାଣିରେ ଅନ୍ୟ ନଦୀର ପାଣି ତୁଳନାରେ ଅଧିକ ମାତ୍ରାରେ ଅକ୍ସିଜେନ୍ ରହିଥାଏ। ପାଣିରେ ଅକ୍ସିଜେନର ଅଧିକ ମାତ୍ରା ଯୋଗୁଁ ଏହାର ଗୁଣବତ୍ତା ମଧ୍ୟ ଲମ୍ବା ସମୟ ଧରି ରହିଥାଏ। ଏହା ପାଣିକୁ ଖରାପ ନ ହେବା ଏବଂ ଦୁର୍ଗନ୍ଧ ହେବାରୁ ମଧ୍ୟ ବଞ୍ଚାଇଥାଏ। ଅକ୍ସିଜେନର ଏ ଗୁଣବତ୍ତା ଗଙ୍ଗା ନଦୀର ଉପର କ୍ଷେତ୍ରରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ ରହିଥାଏ। ଖାସ୍ କରି ହରିଦ୍ୱାର ଏବଂ ଋଷିକେଶ ଭଳି ସ୍ଥାନରେ ଏହା ଅଧିକ ମାତ୍ରାରେ ଥାଏ। ଏହି କାରଣ ପାଇଁ ଏଭଳି ସ୍ଥାନକୁ ତୀର୍ଥସ୍ଥଳୀ ଏବଂ ଏଠିକାର ପାଣିକୁ ପବିତ୍ରର ମାନ୍ୟତା ମଧ୍ୟ ଦିଆଯାଇଛି। ତେବେ ବୈଜ୍ଞାନିକ କାରଣ ସହିତ ଗଙ୍ଗା ଜଳର ମହତ୍ତ୍ୱ ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଅଧିକ ଥାଏ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ଦେବୀ ରୂପେ ପୂଜା କରାଯାଏ। ମାନ୍ୟତା ରହିଛି, ଗଙ୍ଗା ଜଳରେ ସ୍ନାନ କରିବା ଏବଂ ଏହାକୁ ଘରେ ରଖିବା ଦ୍ୱାରା ପାପର ବିନାଶ ହୋଇଥାଏ, ଘରେ ଶାନ୍ତି ଏବଂ ସମୃଦ୍ଧି ବାସ ହୋଇଥାଏ। ଏହାଛଡ଼ା ଗଙ୍ଗା ଜଳକୁ ପୂଜାପାଠ, ହୋମଯଜ୍ଞ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ବ୍ୟବହାର କରାଯାଏ। ମୃତ୍ୟୁ ପୂର୍ବରୁ ଗଙ୍ଗା ପାଣି ପିଇଲେ ମୁକ୍ତିର ମାର୍ଗ ପ୍ରଶସ୍ତ ହୁଏ ବୋଲି ଶାସ୍ତ୍ର କହେ। ତେବେ ଗଙ୍ଗା ଜଳକୁ ଘରେ ରଖିବାର ଅନେକ ଫାଇଦା ମଧ୍ୟ ରହିଛି। ଏହି ପାଣି ପ୍ରାକୃତିକ ରୂପରେ ଶୁଦ୍ଧ। ଏଥିପାଇଁ ଏଥିରେ ବ୍ୟାକ୍ଟେରିଆ କିମ୍ବା ଅନ୍ୟ ସୂକ୍ଷ୍ମଜୀବ ବଂଶ ବୃଦ୍ଧି କରିପାରନ୍ତି ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ଗଙ୍ଗାଜଳ ଘରେ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ଘର ସାରା ଖେଳିଯାଏ ଏବଂ ଘରେ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗଙ୍ଗାଜଳ ଖୁବ୍ ଉପଯୋଗୀ। ପୁରୁଣା ସମୟରେ ଗଙ୍ଗାଜଳକୁ ଔଷଧ ଭଳି ବ୍ୟବହାର କରାଯାଉଥିଲା। ବୟୋଜ୍ୟେଷ୍ଠମାନେ କହୁଥିଲେ, ପାଣିରେ ଗଙ୍ଗା ପାଣି ମିଶାଇ ନିୟମିତ ଗାଧୋଇବା ଦ୍ୱାରା ପେଟଜନିତ ସମସ୍ୟାରୁ ଉପଶମ ମିଳିଥାଏ। କେହି କେହି ଚର୍ମରୋଗ ପାଇଁ ମଧ୍ୟ ଗଙ୍ଗାଜଳକୁ ମହୌଷଧି ବୋଲି କୁହନ୍ତି। ଏଥିପାଇଁ ଗଙ୍ଗାଜଳକୁ ଏତେ ପବିତ୍ର ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୁମ୍ଭମେଳା ଚାଲିଛି। ଏନେଇ ଗଙ୍ଗା ଜଳରେ ବୁଡ଼ ମାରିବା ପାଇଁ ପହଞ୍ଚିଛନ୍ତି ଲକ୍ଷାଧିକ ଭକ୍ତ। ସଠିକ୍ ସ୍ୱାସ୍ଥ୍ୟ ଏବଂ ନିଜର ପବିତ୍ରତାକୁ ବଜାୟ ରଖିବା ପାଇଁ ଶ୍ରଦ୍ଧାଳୁମାନେ ଗଙ୍ଗା ଜଳରେ ସ୍ନାନ କରିଥାନ୍ତି। ତେବେ ଆମ ଦେଶରେ ଗଙ୍ଗାଜଳକୁ ଖୁବ୍ ପବିତ୍ର ଏବଂ ପାବନ ବୋଲି କୁହାଯାଇଥାଏ। ଏପରିକି ଏହାର ତୁଳନା ଅମୃତ ସହିତ କରାଯାଇଥାଏ। ତେବେ ଆପଣ ଜାଣିଛନ୍ତି କି, ଗଙ୍ଗା ଜଳରେ ଅନେକ ରୋଗକୁ ଦୂର କରିବାର ଚମତ୍କାରୀ ପଦାର୍ଥ ଲୁଚିକି ରହିଥାଏ। ପଶୁଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଶରୀରରେ ଅନେକ ରୋଗକୁ ଦୂର କରିଥାଏ ଏହି ଗଙ୍ଗା ଜଳ। ରାଷ୍ଟ୍ରୀୟ ଅନୁସନ୍ଧାନ କେନ୍ଦ୍ରର ଜଣେ ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗଙ୍ଗା ଜଳରେ 8ଟିରୁ ଅଧିକ ପ୍ରକାରର ରୋଗକୁ ଦୂର କରିବାର ସାମର୍ଥ୍ୟ ରହିଛି। ଏହା ନିମୋନିଆ, ମସ୍ତିଷ୍କ ଜ୍ୱର, ଖଣ୍ଡିଆ ଆଦିକୁ ଠିକ୍ କରିବାରେ ସହାୟତା କରିଥାଏ। ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ ଗଙ୍ଗାଜଳ ହିମାଳୟରୁ ଆସୁଥିବାରୁ ଏଥିରେ କୌଣସି ପ୍ରକାରର ଖରାପ ପ୍ରଭାବ ପଡ଼ିନଥାଏ।
ଏହାର ପାଣିରେ ପର୍ବତରେ ଥିବା ବିଭିନ୍ନ ଔଷଧୀୟ ଗଛ ଦେଇକି ଏହା ଆସିଥାଏ, ଯାହାଫଳରେ ତାର ଔଷଧୀୟ ଗୁଣ ଏଥିରେ ସାମିଲ ରହିଥାଏ। ଏଣୁ ଏହି ପାଣି କେବେ ଖରାପ ହୋଇନଥିବା ବେଳେ ଏହାକୁ ସେବନ କଲେ କିଛି ଖରାପ ପ୍ରଭାବ ମଧ୍ୟ ମିଳିନଥାଏ। ଗଙ୍ଗାର ପାଣିରେ ସଲଫରର ମାତ୍ରା ଅଧିକ ରହିଥାଏ, ଏଣୁ ଏହାର ପାଣି କେବେ ଖରାପ ହୁଏ ନାହିଁ। ଏହାଛଡ଼ା କିଛି ଭୂ ରାସାୟନିକ ପଦାର୍ଥ ମଧ୍ୟ ଗଙ୍ଗା ପାଣିରେ ରହିଥାଏ, ଯାହାଫଳରେ ଏଥିରେ କେବେ ପୋକ ଜୋକ ହୁଏ ନାହିଁ। ଗଙ୍ଗା ଜଳ ଉପରେ 1980 ମସିହାରୁ ରିସର୍ଚ୍ଚ ଚାଲି ଆସୁଛି। ଏହି ରିସର୍ଚ୍ଚ ମାନଙ୍କରେ ଏଥିରେ ଥିବା ଔଷଧୀୟ ଗୁଣ ଶରୀରର ବିଭିନ୍ନ ରୋଗକୁ ଦୂର କରିଥାଏ ବୋଲି ପ୍ରମାଣିତ ହୋଇଛି। ତେବେ କହି ରଖୁଛୁ ଯେ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ଜୀବନରେ ଗଙ୍ଗା ନଦୀର ଏକ ବିଶେଷ ସ୍ଥାନ ରହିଛି। ଲୋକମାନେ ଗଙ୍ଗାକୁ ପବିତ୍ର ବୋଲି ମନେ କରନ୍ତି ଏବଂ ଏହାକୁ ପୂଜା ବି କରନ୍ତି। ଗଙ୍ଗା ଜଳ ମଧ୍ୟ ସ୍ୱତନ୍ତ୍ର କାରଣ ରହିଛି, ଯେଉଁ କାରଣରୁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ତେବେ ଆପଣ ନିଶ୍ଚୟ ଦେଖିଥିବେ ଯେ ଲୋକମାନେ ଗଙ୍ଗା ଜଳକୁ ଘରକୁ ଆଣି ଅନେକ ବର୍ଷ ପର୍ଯ୍ୟନ୍ତ ରଖନ୍ତି, କିନ୍ତୁ ଏହା କଦାପି ନଷ୍ଟ ହୁଏ ନାହିଁ କିମ୍ବା ଏହା ଦୁର୍ଗନ୍ଧ ମଧ୍ୟ ହୁଏ ନାହିଁ। ତେବେ ଆପଣଙ୍କ ମନକୁ ମଧ୍ୟ ଅନେକ ପ୍ରଶ୍ନ ଆସିପାରେ ଯେ ଗଙ୍ଗା ପାଣିରେ କ'ଣ ଅଛି ଯାହା ଏହାକୁ ସର୍ବଦା ସତେଜ ରଖେ? ତେବେ ଗଙ୍ଗା ଜଳର ଶୁଦ୍ଧତାର ବୈଜ୍ଞାନିକ ଆଧାର ହେଉଛି ଏହି ଜଳ ନଷ୍ଟ ନ ହେବାରେ ସାହାଯ୍ୟ କରୁଥିବା ଏକ ମୁଖ୍ୟ ଉପାଦାନ ହେଉଛି ବ୍ୟାକ୍ଟେରିଓଫେଜ୍। National Environmental Engineering Research Institute ଅନୁଯାୟୀ କରାଯାଇଥିବା ଏକ ଅନୁସନ୍ଧାନ ଅନୁଯାୟୀ ଗଙ୍ଗା ନଦୀ ଜଳରୁ ମିଳୁଥିବା ଏହି ବ୍ୟାକ୍ଟେରିଆ ଗଙ୍ଗା ଜଳରେ ଏକ ପ୍ରାକୃତିକ ଫିଲ୍ଟର ଭାବରେ କାର୍ଯ୍ୟ କରିଥାଏ, ଯାହା ଜଳକୁ ଶୁଦ୍ଧ ଏବଂ ସୁରକ୍ଷିତ କରି ରଖେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବିର ରିପୋର୍ଟ ଅନୁଯାୟୀ ଅନ୍ୟ ନଦୀ ଅପେକ୍ଷା ଗଙ୍ଗା ନଦୀର ଜଳରେ ଅଧିକ ପରିମାଣର ଅମ୍ଳଜାନ ମିଳିଥାଏ। ଏହି ଅମ୍ଳଜାନର ପ୍ରଚୁରତା ହେତୁ ଜଳର ଗୁଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହେ। ଏହା ଜଳ ନଷ୍ଟ ହେବା ଏବଂ ଦୁର୍ଗନ୍ଧରୁ ରକ୍ଷା କରିଥାଏ। ଏହି ଅତ୍ୟଧିକ ଅମ୍ଳଜାନ ଗଙ୍ଗା ନଦୀର ଉପରରୁ ତଳ ଅଂଶ ପର୍ଯ୍ୟନ୍ତ ଅଧିକ ଦେଖାଯାଇଥାଏ, ବିଶେଷ କରି ହରିଦ୍ୱାର ଏବଂ ଋଷିକେଶ ଭଳି ସ୍ଥାନରେ। ଏହି କାରଣରୁ ଏହି ସ୍ଥାନଗୁଡ଼ିକୁ ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ତେବେ ଗଙ୍ଗା ଜଳକୁ ଘରେ ଦୀର୍ଘ ସମୟ ଧରି ରଖିବାର ଅନେକ ଲାଭ ମଧ୍ୟ ରହିଛି। ଏହା ସ୍ୱାଭାବିକ ଭାବରେ ଶୁଦ୍ଧ, ତେଣୁ ଜୀବାଣୁ କିମ୍ବା ଅନ୍ୟାନ୍ୟ ଅଣୁଜୀବ ଏଥିରେ ବଢ଼ିପାରନ୍ତି ନାହିଁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗଙ୍ଗା ଜଳକୁ ଘରେ ରଖିବା ସକାରାତ୍ମକ ଶକ୍ତିକୁ ବଜାୟ ରଖେ, ଯାହା ବାୟୁମଣ୍ଡଳକୁ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ରଖେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ପ୍ରାଚୀନ କାଳରେ ଗଙ୍ଗାଜଳ ଏକ ଔଷଧ ଭାବରେ ବ୍ୟବହାର କରାଯାଉଥିଲା ଏବଂ ଏହାର ନିୟମିତ ବ୍ୟବହାର ପେଟ ସମ୍ବନ୍ଧୀୟ ସମସ୍ୟାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଗଙ୍ଗାଜଳକୁ ଏତେ ସ୍ୱତନ୍ତ୍ର ବିବେଚନା କରାଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।